Hi students, welcome to my YouTube channel Mahavir Coaching Center. ପିଲାମାନେ, ମୁଁ ପଲିଟିକାଲ ସାଇନ୍ସର ଆଉ ଏକ କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ ୱାନ୍ର ଡେମୋକ୍ରାସି ଏବଂ ଦ ପାର୍ଟି ସିଷ୍ଟମ୍, ଡେମୋକ୍ରାସି ଏବଂ ପାର୍ଟି ସିଷ୍ଟମ୍ର ବିଷୟରେ ଆମେ ସମ୍ପୂର୍ଣ୍ଣ MCQ କୋଶ୍ଚିନ୍ର ବିବରଣୀକୁ ଡିସ୍କସନ୍ କରିବା। ତା ଦେହରୁ ଆମେ ସମ୍ପୂର୍ଣ୍ଣ MCQ କୋଶ୍ଚିନ୍ରୁ ଆମେ ପାଖାପାଖି 200ଟା MCQ question already discussion କରିସାରିଥିଲେ। ପିଲାମାନେ, ୟୁନିଟ୍ ୱାନ୍ର କଥା କହୁଛି ମୁଁ, ପଲିଟିକାଲ ସାଇନ୍ସର 2023 ବ୍ୟାଚ୍ ପାଇଁ। 2023 ବ୍ୟାଚ୍ରେ ଯେଉଁମାନେ କାଉନସିଲ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ଇଏ ହେଇଯାଉଛି ପାର୍ଟ 5। ଆମର ପାର୍ଟ 5 ପଲିଟିକାଲ ସାଇନ୍ସର MCQ କୋଶ୍ଚିନ୍ରେ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେବ ପିଲେ? ପ୍ରଥମ କୋଶ୍ଚିନ୍ ରହିଛି, କୌଣସି ରାଜନୈତିକ ଦଳ ରାଜ୍ୟର ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା କେତେ ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ଲାଭ କରେ? ପିଲେ, କୌଣସି ରାଜନୈତିକ ଦଳର ରାଜ୍ୟର ସମୁଦାୟ ଭୋଟର ସଂଖ୍ୟାର ଶତକଡ଼ା କେତେ ସଂଖ୍ୟା ବା କେତେ ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ଲାଭ କରେ? ପିଲେ, ଅପସନ୍ ଏରେ ଦେଇଛି ପିଲାମାନେ 6 10ଟି। ପିଲେ, ଅପସନ୍ ବିରେ ଦେଇଛି ଛଅଟି, ଅପସନ୍ ସିରେ ଦେଇଛି ନଅଟି, ପିଲେ, ଅପସନ୍ ଡିରେ ଦେଇଛି ସାତଟି। ତ କେତୋଟି ହେବ ପିଲାମାନେ? କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? 210 ନମ୍ବର କୋଶ୍ଚିନ୍ ପିଲେ ଆନ୍ସର୍ ଯେ ଜାଣିଛ ଯଦି ମୋତେ ଆନ୍ସର୍ ଦିଅରେ ପିଲେ। ହେଲେ 210 number question option B, very good ପିଲେ। ଅପସନ୍ ବି ଯେଉଁଟା କୋଶ୍ଚିନ୍ ଆନ୍ସର୍ ହେଇଯିବ ଛଅଟି। ଛଅଟି ଭୋଟ୍ ପାଇଲେ ଆମେ କହିପାରିବା ପିଲେ। ଭେରି ଗୁଡ୍ ପିଲେ। 211 ନମ୍ବର କୋଶ୍ଚିନ୍କୁ ଯିବା। ଆସାମ ଗଣପରିଷଦ କେତେ ମସିହାରେ ଜନ୍ମଲାଭ କରିଥିଲା? ପିଲେ, ବଢ଼ିଆ କୋଶ୍ଚିନ୍ଟା ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଅଛି। ଆସାମ ଗଣପରିଷଦ କେତେ ମସିହାରେ ଜନ୍ମଲାଭ କରିଥିଲା ରେ ପିଲେ? ପିଲେ, ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାଉନସିଲ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ବି ଏଇଟା ବି ହେଇପାରେ, ପଡ଼ି ବି ପାରେ ପିଲାମାନେ ପରୀକ୍ଷାରେ। ତ ଦେଖ ପିଲେ, ଅପସନ୍ ଏରେ କ'ଣ ଦେଇଦେଇଛି ନା 1980, ଅପସନ୍ ବି ଦେଇଛି ଉଣେଇଶହ, ସରି, 1880। ପିଲାମାନେ, ଅପସନ୍ ସିରେ ଦେଇଦେଇଛି ପିଲେ, ଅପସନ୍ ସିରେ ଦେଇଛି 1870, ଅପସନ୍ ଡିରେ ଦେଇଛି 1985। ତ ଆସାମ ଗଣପରିଷଦ ପିଲେ କେବେ ପ୍ରତିଷ୍ଠା ହୋଇଥିଲା କିରେ ପିଲାମାନେ? କେବେ ପ୍ରତିଷ୍ଠା ହୋଇଥିଲା? ତ ଭେରି ଗୁଡ୍ ପିଲେ, ଅନେକ ପିଲାମାନେ ଅପସନ୍ ଡି ଆସୁଛି କ୍ୱେଶ୍ଚିନ୍ ଆନ୍ସର୍। ତ ଡି ହେଇଯିବ 1985 ମସିହାରେ ପିଲେ। 1985 ମସିହାରେ ଆସାମ ଗଣପରିଷଦ ପ୍ରତିଷ୍ଠା ଲାଭ କରିଥିଲା ପିଲେ। ଓକେ, ଚାଲନ୍ତୁ ଦେଖିବା ପିଲେ, 212 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲେ। କିଏ 1982 ମସିହାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ବା ତେଲୁଗୁ ଦେଶମ ଦଳର ପ୍ରତିଷ୍ଠା କରିଥିଲେ ରେ ପିଲେ? ବଢ଼ିଆ କୋଶ୍ଚିନ୍ଟା ଅଛି ରେ, ଦେଖରେ। କିଏ 1982 ମସିହାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳର ପ୍ରତିଷ୍ଠା କରିଥିଲେ ରେ? କିଏ ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠା କରିଥିଲେ ରେ ପିଲେ? ଅପସନ୍ ଏରେ ଦେଇଛି ବିଲାସ ରାଓ ଦେଶମୁଖ, ଅପସନ୍ ବିରେ ଏନ୍ ଟି ରାମାରାଓ, ସିରେ ଟି ଏନ୍ ଶେଷାନ, ଡିରେ ସି ରାମାନୁଜ। ପିଲେ, କିଏ କିରେ ତେଲୁଗୁ ଦେଶମ ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ଟିଡିପି ପିଲେ, ଟିଡିପି କିଏ? ଭେରି ଗୁଡ୍ ପିଲେ, ଟିଡିପି କିଏ ପ୍ରତିଷ୍ଠା କରିଥିଲେ? ଟିଡିପି ପିଲାମାନେ N T Ramarao. Very good, option B ହେଇଛି କ୍ୱେଶ୍ଚିନ୍ ଆନ୍ସର୍ ପିଲେ। ତ ଟିଡିପି କିଏ ପ୍ରତିଷ୍ଠା କରିଥିଲେ କିରେ? ଏନ୍ ଟି ରାମାରାଓ। ପିଲେ, ଦେଖିବା 13 ନମ୍ବର, 213 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କେଉଁ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ ହୋଇଥିଲା? ପିଲେ, ଇମ୍ପୋର୍ଟାଣ୍ଟ ଅଛି ରେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବରେ ପିଲେ। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ତ ଗୋଟେ ଗୋଟେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସମସ୍ତେ ଏବଂ ନୂଆ ଆସିଥିବ ଯଦି ଭିଜିଟ୍ କରୁଛ ଚ୍ୟାନେଲକୁ, ସିଓର ପିଲାମାନେ ସବସ୍କ୍ରାଇବ୍ କରନ୍ତୁ ଗୋଟେ ଗୋଟେ। କେଉଁ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ ହୋଇଥିଲା? 1995 ମସିହା ଡିସେମ୍ବର 27 ନା 1990 ମସିହା ଡିସେମ୍ବର 27 ନା 1997 ମସିହା ଡିସେମ୍ବର 27 ନା 1999 ମସିହା ଡିସେମ୍ବର 27? ପିଲେ, ବିଜୁ ଜନତା ଦଳ ବିଜେଡ଼ି, ବିଜୁ ଜନତା ଦଳ ଯେଉଁଟାକି ଆମେ କହୁଛେ ବିଜେଡ଼ି ପିଲେ, ଓଡ଼ିଶାର ଯିଏକି ପ୍ରମୁଖ ଆଞ୍ଚଳିକ ଦଳ ପିଲାମାନେ, ଯେଉଁଟାକି କେବେ ପ୍ରତିଷ୍ଠା ହେଇଥିଲା ପିଲେ? କେବେ ପ୍ରତିଷ୍ଠା ହେଇଥିଲା ରେ? ନା 2013। 213 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ପିଲେ। ଭେରି ଗୁଡ୍, ଉଣେଇଶହ, ଅପସନ୍ ସି, 1997 ମସିହା ପିଲେ, 1997 ମସିହା ଡିସେମ୍ବର 27 ତାରିଖରେ। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ତାମିଲନାଡ଼ୁର ଆଞ୍ଚଳିକ ଦଳ ପିଲାମାନେ, ତାମିଲନାଡ଼ୁର ଆଞ୍ଚଳିକ ଦଳ ଦ୍ରାବିଡ଼ ମୁନେତ୍ରା କାଜାଗମ, ଡିଏମ୍କେ, 1954 ମସିହାରେ କାହା ନେତୃତ୍ୱରେ ପିଲେ, କାହା ନେତୃତ୍ୱରେ ପ୍ରତିଷ୍ଠା ହେଇଥିଲା ପିଲେ? ଡିଏମ୍କେ କାହା ନେତୃତ୍ୱ ବା ଡିଏମ୍କେ କିଏ ପ୍ରତିଷ୍ଠା କରିଥିଲା ରେ ପିଲେ? ଅପସନ୍ ଏରେ ଦେଇଛି କ'ଣ? ଏନ୍ ଟି ରାମାରାଓ, ବିରେ ଦେଇଛି ଏମ୍ ଜି ରାମଚନ୍ଦ୍ରନ, ସିରେ ସି ଏନ୍ ଆନ୍ନାଦୁରାଇ, ଡିରେ ଦାଦା ଭାଇ କ'ଣ ଦାଦା ଭାଇ ଫାଲେକ। ପିଲେ, ଡିଏମ୍କେ ପିଲେ, ଡିଏମ୍କେ କିଏ ପ୍ରତିଷ୍ଠା କରିଥିଲା ପିଲେ? ଆଉ ଗୋଟେ କ୍ୱେଶ୍ଚିନ୍, ଡିଏମ୍କେ ହେଉଛି ଗୋଟେ ଏକ ଆଞ୍ଚଳିକ ରାଜନୈତିକ ଦଳ, ଯେଉଁଟାକି ଆମର ଆଞ୍ଚଳିକ ରାଜନୀତି ତାମିଲନାଡ଼ୁରେ ଦେଖାଯାଏ। ତ ପିଲେ, 14 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର ଆନ୍ସର ଅପସନ୍ ସି ଆସିଯାଇଛି। ତ ସି ଏନ୍ ଆନ୍ନାଦୁରାଇ ପିଲେ, ଭେରି ଗୁଡ୍, ସି ଏନ୍ ଆନ୍ନାଦୁରାଇ। ପିଲେ, କ୍ୱେଶ୍ଚିନ୍ ଆନ୍ସର ହେଇଯିବ ସି ଏନ୍ ଆନ୍ନାଦୁରାଇ। 215 ନମ୍ବର କ୍ୱେଶ୍ଚିନ୍ ପିଲେ, ଡିଏମ୍କେ ଦଳରୁ ବହିଷ୍କୃତ ହୋଇ 1972 ମସିହାରେ କିଏ ଏଆଇଡିଏମ୍କେ ଦଳ ଗଠନ କଲେ? ପିଲେ, ବଢ଼ିଆ କ୍ୱେଶ୍ଚିନ୍ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ଏ ବର୍ଷ ବି ପଡ଼ିଥିଲା ପିଲେ। ତ ଡିଏମ୍କେ ଦଳରୁ ବହିଷ୍କୃତ ହୋଇ 1982 ମସିହାରେ କିଏ ଏଆଇଡିଏମ୍କେ ଦଳ ଗଠନ କରିଥିଲେ? କିଏ ପିଲେ? AIDMK, AIDMK, All India Anna Dravida Munnetra Kazhagam. ପିଲେ, ଏଆଇଡିଏମ୍ଙ୍କର ଫୁଲ୍ ଫର୍ମ କ'ଣ? ଏ ରହୁଛି ଅଲ୍, I ରହୁଛି ଇଣ୍ଡିଆ, ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗମ। ପିଲେ, ବୁଝି ହେଉଛି ତ କ୍ୱେଶ୍ଚିନ୍ଟା? ତ କିଏ ପ୍ରତିଷ୍ଠା କରିଥିଲେ ରେ ଦଳକୁ ଅଲଗା ହେଇ ଡିଏମ୍କେରୁ? ଅପସନ୍ ଏରେ ଦେଇଦେଇଛି ଏନ୍ ଟି ରାମାରାଓ, ବିରେ ଦେଇଛି ଏମ୍ ଜି ରାମଚନ୍ଦ୍ରନ, ସିରେ ସି ଏନ୍ ଆନ୍ନାଦୁରାଇ, ଡିରେ ଦାଦା ଫାଲେକର। ତ ପିଲେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର କିରେ? 215 number question, 215 number question option B ହେଇଯିବ, ଯେ କି ଏମ୍ ଜି ରାମଚନ୍ଦ୍ରନ। ପିଲେ, ଟିକେ କ୍ୱିକ୍ କ୍ୱିକ୍ କରିବା ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଦଳବଦଳକୁ ରୋକିବା ପାଇଁ କେତେ ମସିହାରେ 52ତମ ସମ୍ବିଧାନ ସଂଶୋଧନ ପାଇଁ ଆଇନ ପ୍ରଣୟନ କରାଗଲା? ପିଲେ, ଭାରତରେ ଦଳବଦଳକୁ ରୋକିବା ପାଇଁ କେତେ ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଯାଇଥିଲା ରେ ପିଲେ? ବଢ଼ିଆ କ୍ୱେଶ୍ଚିନ୍, ଅଲରେଡ଼ି ଡିସ୍କସନ୍ କରିଛେ ଆମେ। 1985 ନା 1991 ପିଲେ, ନା 1998 ନା 2005ରେ ମସିହାରେ ପିଲେ? ପିଲେ, କ'ଣ ହେଇଯିବ ପିଲେ? ତ 1985 ମସିହା, 1985, 1985 ମସିହାରେ ପିଲେ। ତ ଦଳବଦଳ ନୀତିକୁ କିଛିଟା ରୋକା ହେଇଥିଲେ ମଧ୍ୟ ବି ଏବେ ବି ଚାଲିଛି ପିଲେ। ଦଳବଦଳ ରାଜନୀତି କେବେ ହେଲେ ସରିବନି ପିଲେ। ଆଜି ବିଜେପିରେ, କାଲି ସେ ବିଜେଡ଼ିରେ, କାଲି ସେ କଂଗ୍ରେସରେ, କାଲି ସେ ଏଆଇଡିଏମ୍କେରେ, କାଲି ସେ ଡିଏମ୍କେରେ, ଏମିତି ଚାଲିଥିବ ରେ ପିଲେ। ହେଲା, 217 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1985 ମସିହା ଦଳବଦଳ ନିରୋଧ ଆଇନର ବିଫଳତାକୁ ଲକ୍ଷ୍ୟ କରି କେଉଁ ପ୍ରଧାନମନ୍ତ୍ରୀ ସମୟରେ 91ତମ ସମ୍ବିଧାନ ସଂଶୋଧନ ଆଇନ 2003ରେ ଗୃହୀତ ହେଲା? ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ରେ। ଏଲ୍ କେ ଆଡ଼ଭାନୀ ନା ଅଟଳ ବିହାରୀ ବାଜପେୟୀ ପିଲେ, ନା ମନମୋହନ ସିଂ ନା ରାଜୀବ ଗାନ୍ଧୀରେ ପିଲେ? ତ ଆନ୍ସର ହେଇଯିବ ଅଟଳ ବିହାରୀ ବାଜପେୟୀ। ଅପସନ୍ ବି ସହିତ ପଳେଇବା କ୍ୱେଶ୍ଚିନ୍ ଆନ୍ସର ଅଟଳ ବିହାରୀ ବାଜପେୟୀ। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦବାକି କରନ୍ତୁ ପିଲାମାନେ, ନୋଟିଫିକେସନକୁ ଅଲ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ ଚ୍ୟାନେଲକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି କୋଶ୍ଚିନ୍, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି 2023ର ଏକ୍ଜାମ୍ ପାଇଁ ପିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ପିଲେ, କିଏ କହିବ ରେ? ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ ରେ ପିଲେ? ଏରେ ଦେଇଛି ପଶ୍ଚିମବଙ୍ଗ, ବିରେ ତାମିଲନାଡ଼ୁ, ସିରେ ଆନ୍ଧ୍ରପ୍ରଦେଶ, ଡିରେ ହେଉଛି କେରଳ। ପିଲେ, ଅଲରେଡ଼ି ଆନ୍ସର ଆସିଗଲା ପିଲାମାନଙ୍କର, ଅପସନ୍ ଏ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ପିଲେ। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ପିଲେ? ପଶ୍ଚିମବଙ୍ଗର ପିଲେ, ପଶ୍ଚିମବଙ୍ଗର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ପିଲେ, ବଢ଼ିଆ କୋଶ୍ଚିନ୍। ଏ ବର୍ଷ ବି ପରୀକ୍ଷାରେ ଆସିଥିଲା। ସବୁ ବର୍ଷ ପରୀକ୍ଷାରେ କୋଶ୍ଚିନ୍ ପଚାରୁଛି ପିଲେ, ସବୁ ବର୍ଷ ପରୀକ୍ଷାରେ କୋଶ୍ଚିନ୍ ପଚାରୁଛି। ବୁଝିପାରୁଥିବ ଏ କୋଶ୍ଚିନ୍ର କେତେ ଇମ୍ପୋର୍ଟାଣ୍ଟ ଅଛି ପିଲେ ତମମାନଙ୍କ ପାଇଁ। ସମତା ପାର୍ଟି, ବିଜୁ ଜନତା ଦଳ ନା ଅକାଳୀ ଦଳ ନା ସମାଜବାଦ ପାର୍ଟି? ପିଲେ, ଆନ୍ସର ହେଇଯିବ କ'ଣ? ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ, ଯେଉଁଟାକି ପଞ୍ଜାବରେ ଦେଖାଯାଉଛି ପିଲେ, ପଞ୍ଜାବରେ। ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାଜପାର ଅର୍ଥ, ଭାଜପାର ନିର୍ବାଚନ ସଂକେତ କ'ଣ? ଭାଜପା ବା ବିଜେପି ପିଲେ, ବିଜେପି। ଭାଜପାର ଅର୍ଥ ହେଉଛି ବିଜେପି, ବିଜୁ ଜନତା ପାର୍ଟି, ବିଜୁ ଜନତା ପାର୍ଟି, ସରି, ଭାରତୀୟ ଜନତା ପାର୍ଟି, ସରି ସରି ପିଲେ, ବିଜୁ ଜନତା ହେଉଛି ବିଜେଡ଼ି ହେଇଯିବ। ତ ଭାରତୀୟ ଜନତା ପାର୍ଟି। ଭାଜପାର ନିର୍ବାଚନ ସଂକେତ କ'ଣ ହେଇଯିବ ପିଲେ? ଅବଭିୟସଲି ପଦ୍ମ ଫୁଲ, ଅପସନ୍ ଡି ହେଇଯିବ ପିଲେ, ପଦ୍ମ ଫୁଲ। ଓକେ, ଚାଲନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ ପିଲେ, ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ିଏ ଅଛି, ସବୁ ଯାକ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 2023ର ଏକ୍ଜାମ୍ ପାଇଁ। 2023 ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, କାଉନସିଲ୍ ଏକ୍ଜାମ୍ ପାଇଁ ପିଲେରେ। ଚାଲନ୍ତୁ ଦେଖିବା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ ପିଲେ? ଅପସନ୍ ଏରେ ଦେଇଛି ପଦ୍ମଫୁଲ, ବିରେ ଦା ଓ ଶସ୍ୟ କେଣ୍ଡା, ସିରେ ହାତୀ, ଡିରେ ସାଇକେଲ। ପିଲେ, ବଢ଼ିଆ ଅଛି, ବଢ଼ିଆ ଅଛି question answer, very good, very good ପିଲେ। 221 number question, 221 number question answer ପିଲେ।
କ'ଣ ହେଇଯିବ ରେ ପିଲେ? ନା ଅପସନ୍ ବି, ଦା ଓ ଶସ୍ୟ କେଣ୍ଡା। ଦା ଓ ଶସ୍ୟ କେଣ୍ଡା ଅଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ବା ନିର୍ବାଚନ ଚିହ୍ନରେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ଡିଏମ୍କେ ଦଳର ନିର୍ବାଚନ ସଂକେତ କ'ଣ? ଡିଏମ୍କେ ଦଳର ନିର୍ବାଚନ ସଂକେତ କ'ଣ ପିଲେ? ଅପସନ୍ ଏରେ ଦେଇଛି କ'ଣ ନା ଉଦିତ ସୂର୍ଯ୍ୟ, ନା ଦା, ନା ସାଇକେଲ, ନା ଧନୁର ତୀର। ପିଲେ, କ'ଣ ହେବ ରେ? କ'ଣ ହେବ ଡିଏମ୍କେ ଦଳ ନିର୍ବାଚନ ସଂକେତ? ଡିଏମ୍କେ ଦଳ ନିର୍ବାଚନ ସଂକେତ କ'ଣ ହେବ ରେ? ନା ଉଦିତ ସୂର୍ଯ୍ୟ, ମାନେ ଉଦୟ ହେଉଥିବାର ସୂର୍ଯ୍ୟ ପିଲେ। ଉଦୟ ହେଉଥିବା ସୂର୍ଯ୍ୟ ଦେଖିନ ପିଲେ? ଏମ୍ ଥାଏ ପାହାଡ଼ ମଝିରେ ଆସେ ରେ ପିଲେ, ଉଦିତ ସୂର୍ଯ୍ୟ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏନ୍ସିପି ଦଳର ନିର୍ବାଚନ ସଂକେତ କ'ଣ ପିଲେ? ଏନ୍ସିପି ଦଳ, ନ୍ୟାସନାଲ କଂଗ୍ରେସ ପାର୍ଟି ପିଲେ, ନ୍ୟାସନାଲ କଂଗ୍ରେସ ପାର୍ଟି ଦଳର ନିର୍ବାଚନ ସଂକେତ କ'ଣ ପିଲେ? ଏରେ ଦେଇଛି ହାତୀ, ବିରେ ଦେଇଛି ସାଇକେଲ, ସିରେ ଦେଇଛି ଘଣ୍ଟା ପିଲେ, ଡିରେ ଦେଇଛି ଧନୁ ତୀର। ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ରେ ପିଲେ, ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କର, ଦବାଇକି ଲାଇକ୍ କର ରେ ପିଲେ। କ୍ଲାସ୍ ବି ବଢ଼ିଆ କ୍ଲାସ୍ଟି ଅଛି ପିଲେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିନ୍ତ ଦେଖରେ। 223 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଘଣ୍ଟା, ଅପସନ୍ ସି ହେଇଯିବ। ଏନ୍ସିପିର ଘଣ୍ଟା ଅଛି ରେ, ଘଣ୍ଟା। 223 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସି। 224 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ ପିଲେ? ଇମ୍ପୋର୍ଟାଣ୍ଟ ଅଛି ରେ। ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ? ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତର ପିଲେ? ଅପସନ୍ ଏ ଦେଇଛି ଆରଜେଡି, ନା ସମାଜବାଦ ପାର୍ଟି, ନା ସମତା ପାର୍ଟି, ନା ଅକାଳୀ ଦଳରେ। ପିଲେ, ଲଣ୍ଠନ କାହାର ଚିହ୍ନରେ, କେଉଁ ନିର୍ବାଚନ ପାର୍ଟିର, କେଉଁ ପଲିଟିକାଲ ପାର୍ଟିର ପିଲେ ଲଣ୍ଠନ ହେଉଛି ତାର ସଂକେତ, ତାର ସଂକେତରେ ପିଲେ? 224 number question, 224 number question answer ହେଇଯିବ ଅପସନ୍ ଏ, ଆରଜେଡ଼ିର ପିଲେ। ଆରଜେଡ଼ି, ଆରଜେଡ଼ି ଯେଉଁଟାକି ଆମର ଦେଖାଯାଇଥାଏ ବିହାରରେ ପିଲେ, ବିହାରରେ ଦେଖାଯାଇଥାଏ, ବିହାରରେ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶିବସେନାର ନିର୍ବାଚନ ସଂକେତ କ'ଣ ପିଲାମାନେ? ଭେରି ଗୁଡ୍, ସମସ୍ତଙ୍କୁ ଯେ ଆନ୍ସର ସଠିକ୍ ଦେଉଛ, 100ରୁ 100% ଠିକ୍ ଅଛି ପିଲେ, ଭେରି ଗୁଡ୍। ଆଗକୁ ଚାଲ ରେ ପିଲେ, ଯିବା। ଶିବସେନାର ନିର୍ବାଚନ ସଂକେତ କ'ଣ ରେ ପିଲେ? ଅପସନ୍ ଏରେ ଦେଇଛି ଲଣ୍ଠନ, ନା ଧନୁ ତୀର, ନା ସାଇକେଲ, ନା ଉଦିତ ସୂର୍ଯ୍ୟରେ ପିଲେ। ଶିବସେନାର, ଶିବସେନା ଯିଏକି ଆମର ଦେଖାଯାଏ ମହାରାଷ୍ଟ୍ରରେ, ଉଦ୍ଧବ ଠାକରେ ଯାହାର ମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବା ମୁଖ୍ୟମନ୍ତ୍ରୀ ଅଛନ୍ତି ପିଲେ, ଉଦ୍ଧବ ଠାକରେ ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଶିବସେନା ନିର୍ବାଚନ ସଂକେତ। ଶିବସେନା ନିର୍ବାଚନ ସଂକେତ ପିଲେ କ'ଣ ରେ? ନା ଶିବସେନା ନିର୍ବାଚନ ସଂକେତ ଧନୁ ତୀର, ଧନୁ ତୀର ପିଲେ। ଉଦ୍ଧବ ଠାକରେ ଯେଉଁଟାକି ଆମର ଦେଖାଯାଇଥାଏ ମହାରାଷ୍ଟ୍ରରେ ପିଲେ। ତେଲୁଗୁ ଦେଶମ ଦଳ ନିର୍ବାଚନ ସଂକେତ କ'ଣ ପିଲେ? ତେଲୁଗୁ ଦେଶମ ଦଳ ନିର୍ବାଚନ ସଂକେତ କ'ଣ? ଏରେ ଘଣ୍ଟା, ବିରେ ଲଣ୍ଠନ, ସିରେ ହାତୀ, ଡିରେ ବାଇସାଇକେଲ। ପିଲେ, କ'ଣ ହବରେ କ୍ୱେଶ୍ଚିନ୍ ଆନ୍ସର ପିଲେ? କ'ଣ ହବରେ? ନା ବାଇସାଇକେଲ ପିଲେ, ବାଇସାଇକେଲ। ତେଲୁଗୁ ଦେଶମ ଦଳ ନିର୍ବାଚନ ସଂକେତ ହେଉଛି ବାଇସାଇକେଲ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ପିଲେ? କେଉଁମାନେ ପିଲେ, କେଉଁମାନେ ରେ ପିଲେ, କେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀ, ସର୍ବୋଚ୍ଚ କ୍ଷମତାର ପିଲେ, ସର୍ବୋଚ୍ଚ କ୍ଷମତାର? ଅପସନ୍ ଏରେ ଦେଇଛି ପୁରୋହିତ, ବିରେ କ୍ଷତ୍ରିୟ, ସିରେ ଜନସାଧାରଣ, ଡିରେ ସରକାରୀ ଲୋକ। ପିଲେ, ଆନ୍ସର କ'ଣ ହେବ ରେ ପିଲେ? ଆନ୍ସର କ'ଣ? ଭେରି ଗୁଡ୍ ପିଲେ, ଅପସନ୍ ସି ଆସିଯାଇ ସମସ୍ତଙ୍କର। ତ ଅପସନ୍ ସି ଜନସାଧାରଣ ହେଇଯିବ ରେ ପିଲେ, ଜନସାଧାରଣ। ପିଲେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ରାଜନୀତିଜ୍ଞଙ୍କ ମତରେ ପିଲେ, କେଉଁ ରାଜନୀତିଜ୍ଞ ମତରେ ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନଧାରାକୁ ଆପଣେଇବା ପାଇଁ କେବେ ଚାହିଁବେ ନାହିଁ ରେ ପିଲେ? ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନଧାରାକୁ ଆପଣେଇବା ପାଇଁ କେବେ ଚାହିଁବେ ନାହିଁ ରେ। ଅପସନ୍ ଏରେ ରୁଷୋ, ବିରେ କ'ଣ ଆବାଇବାନ, ସକ୍ରେଟିସ୍, ଆରିଷ୍ଟଟଲ। ପିଲେ, ଆନ୍ସର କ'ଣ ହେବ ରେ ପିଲେ? Answer 228 number question option B ଏ ଯେଉଁ ଆବା କ'ଣ ଆବାଇବାନ, ଆବାଇବାନ ପିଲେ। ଚାଲ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍। ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ସାର୍ବଜନୀନ ପିଲେ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏହା କିଏ କହିଥିଲେ ରେ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, କିଏ କହିଥିଲେ ରେ? ଅପସନ୍ ଏରେ ଜବାହରଲାଲ ନେହେରୁ, ବିରେ ଜନ୍ ଷ୍ଟୁଆର୍ଟ ମିଲ୍, ସିରେ ଆର୍ନେଷ୍ଟ ବାର୍କର, ଡିରେ ହେଉଛି ମାଇକେଲ ପିଟରସନ୍। ପିଲେ, ଆନ୍ସର କ'ଣ ହେଇଯିବ ରେ? 230 number, 230 number question answer ପିଲେ option B, John Stuart Mill, John Stuart ମିଲ୍ରେ ପିଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ଲୋପ କରାଯାଇଛି ରେ, ବିଲୋପ କରାଯାଇଛି ରେ ପିଲେ? ଇମ୍ପୋର୍ଟାଣ୍ଟ ଅଛି। ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି ରେ? ଅପସନ୍ ଏରେ 115, 15 ନା 315 ନା 318ରେ ପିଲେ? ଆନ୍ସର କ'ଣ ହେଇଯିବ ରେ ପିଲେ? ଆନ୍ସର 231 ନମ୍ବର କ୍ୱେଶ୍ଚିନ୍, 231 ନମ୍ବର ପିଲେ, ଅପସନ୍ ବି ସହିତ ପଳାଇବା, 15 ଧାରା ପିଲେ, 15 ଧାରା। ପିଲେ, ଆମେ 231ଟା କ୍ୱେଶ୍ଚିନ୍କୁ ଆଲୋଚନା କଲେ। ଅବଶିଷ୍ଟ କ୍ୱେଶ୍ଚିନ୍କୁ ପିଲେ ଆମେ ଅବଶିଷ୍ଟ କ୍ଲାସ୍ରେ ଡିସ୍କସନ୍ କରିବା ପାର୍ଟ 6ରେ ପିଲେ।
ତ ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ଭିଡ଼ିଓ ପାଖକୁ ଶେଷ ପର୍ଯ୍ୟନ୍ତ ଯଦି ପିଲା ସମସ୍ତେ ଦେଖିଛ, ବହୁତ ୱର୍ଥଲେସ୍ ଭିଡ଼ିଓ ଅଛି ପିଲାମାନେ, ବହୁତ ଭ୍ୟାଲୁ ଅଛି, ବହୁତ ସରି ପିଲାମାନେ, ୱର୍ଥ ଭିଡ଼ିଓଟେ ଅଛି, ଭ୍ୟାଲୁଏବୁଲ୍ ଭିଡ଼ିଓଟି ଅଛି। ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ, ଲାଇକ୍ ଗୋଟେ ଗୋଟେ ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର ପିଲାମାନେ, ସାଙ୍ଗମାନଙ୍କ ସାଥିରେ ସେୟାର ବି କରିଦିଅ ପିଲାମାନେ ଭିଡ଼ିଓଟିକୁ, କ୍ଲାସ୍ଟିକୁ। ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ଲାସ୍ଟେ ପିଲାମାନେ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ ପିଲାମାନେ, ସେଥିପାଇଁ ସମସ୍ତଙ୍କୁ ଆଗୁଆ ପ୍ରିପେୟାର ହେବାକୁ ପଡ଼ିବ, ଆଗୁଆ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ।